ଶୁକ୍ରବାର ତାଲିକାରେ ନାଁ ନଥିଲା, ଶନିବାର ଟେଣ୍ଡର ବାତିଲ ହେଲା। ତାହେଲେ ସ୍ୱପ୍ନ କ'ଣ ଅଧୁରା ରହିଯିବ ନା ଏହା ଏକ ଧୋକା ଥିଲା? ଏହି ପ୍ରଶ୍ନ ଏବେ କଟକ ଭୁବନେଶ୍ୱରବାସୀଙ୍କ ମନରେ। ଆମେ କହୁଛୁ ରାଜ୍ୟର ପ୍ରଥମ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ସେବା କଥା, ଯାହାର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ଏବେ କିନ୍ତୁ ଏହି ମେଟ୍ରୋ ପ୍ରକଳ୍ପ ଏକ ଭେଳିକି ଭଳି ଲାଗୁଛି। କାରଣ ନୂଆ ସରକାର ଆସିବା ପରଠାରୁ କେତେବେଳେ ଏହି ସେବା ଭୁବନେଶ୍ୱରରୁ କଟକ କରିବେ ବୋଲି କହିଥିଲେ ତ ପୁଣି କେତେବେଳେ ଏହାକୁ ଏଲିଭେଟେଡ୍ ସର୍ଭିସ୍ ପାଇଁ କହିଲେ। ଏହାର କିଛି ଦିନ ପରେ ଆଉ ଥରେ କହିଲେ ମାଟି ତଳେ ଯିବ ମେଟ୍ରୋ। ହେଲେ ବାସ୍ତବତା କ'ଣ ତାହା ଜାଣିବା ଆଗରୁ ସଂସଦର ରିପୋର୍ଟ କହିଲା କିଛି ଏମିତି ଅଲଗା କଥା। କେନ୍ଦ୍ର ସହରାଞ୍ଚଳ ମନ୍ତ୍ରୀ ସଂସଦରେ ଦେଇଥିବା ତଥ୍ୟ ଅନୁସାରେ ଦେଶର 17ଟି ସହରରୁ ମେଟ୍ରୋ ପ୍ରସ୍ତାବ ଆସିଥିଲା, ଯାହାକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ହେଲେ ସେଥିରେ ଭୁବନେଶ୍ୱରର ନାଁ ନାହିଁ। ଏପରି ଉତ୍ତର ପରେ ମନମାରି ବସିଥିବା ରାଜଧାନୀବାସୀଙ୍କୁ ସରକାର ଶନିବାର ଦେଇଛନ୍ତି ଆଉ ଏକ ଝଟକା। ତାହା ହେଉଛି, ମେଟ୍ରୋ ପାଇଁ ଯେଉଁ ଠିକା ସଂସ୍ଥା ସହ ଟେଣ୍ଡର ହୋଇଥିଲା ତାହା ସରକାର ବାତିଲ କରିଦେଇଛନ୍ତି। ଯାହା କାରଣ ଦର୍ଶାଇଛନ୍ତି ତାହା ଆପଣଙ୍କୁ ଆମେ ଜଣାଉଛୁ। ମନ୍ତ୍ରୀ କହିଛନ୍ତି, ମେଟ୍ରୋ ରେଳ ପାଇଁ 2024 ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ପଡ଼ିଥିଲା, କିନ୍ତୁ ଏବେ ସୁଦ୍ଧା କାମ ଶୂନ। ପ୍ରକଳ୍ପ କାମ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର ଟେଣ୍ଡର ବାତିଲ ହୋଇଛି। ନିର୍ମାଣ ଦାୟିତ୍ୱ ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ଲିମିଟେଡ୍ ସହ ଟେଣ୍ଡର ବାତିଲ କରିଛି।
ଆକ୍ଚୁଆଲି କେନ୍ଦ୍ରକୁ କିଛି ପ୍ରପୋଜାଲ୍ ଦିଆହେଇନି। ମୁଁ ତ ପୂର୍ବରୁ ବି କହିଛି ଯେ କେନ୍ଦ୍ରର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ, ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ। କଲା ପରେ ତା ନିଷ୍ପତ୍ତି।
ଆଗକୁ ପ୍ରସ୍ତାବ କେନ୍ଦ୍ରକୁ ଦିଆଯିବ, ଆଗକୁ ପ୍ରସ୍ତାବ ଦିଆଯିବ।
ଏ କମିଟି ବସିକି ନିଷ୍ପତ୍ତି ନେଲା ପରେ ଯେଉଁ ନିଷ୍ପତ୍ତି ଆସିବ, ସେଇ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ।
କେନ୍ଦ୍ର ସହଯୋଗରେ କରିବେ କେନ୍ଦ୍ର?
ନିଶ୍ଚିତ ଭାବରେ କେନ୍ଦ୍ରର ସହଯୋଗ ନହେଲେ ସମ୍ଭବ ନାହିଁ। କେନ୍ଦ୍ରର ସହଯୋଗରେ ଏକ
ବିଜେଡି ସରକାର ସମୟରେ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ସହ ଟେଣ୍ଡର କରାଯାଇଥିଲା। ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ପଡ଼ିଥିଲା। ଏହାରି ଭିତରେ କିନ୍ତୁ କାମ ଇଞ୍ଚେ ଆଗେଇ ନାହିଁ। କିନ୍ତୁ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ନେଇ ଏବେ ଏକ କମିଟି ଗଠନ କରିଛନ୍ତି। ନୂଆ ଡିପିଆର୍ ପ୍ରସ୍ତୁତ ପରେ କେନ୍ଦ୍ର ସହଯୋଗରେ ଏହି ପ୍ରକଳ୍ପ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।